ତ hello guys, welcome to Sonali Anili love ଲାଇଫ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମେ ବି ବହୁତ ଖୁସିରେ। ଗାଇସ୍, ଆମର ଇଏ ହେଇଯାଇଛି ଘୁଗୁନି, ଇଏ ଚକୁଳି। ବାବୁଙ୍କୁ ଚକୁଳି ପିଠା ଘୁଗୁନି ଖାଇବାକୁ ଦେବା। ଇଏ ହେଲା ଚିକୁଆଇ, ଇଏ ବି ଡ୍ୟୁଟି ଯିବେ। ଇଏ ଖାଇବେ, ନିଅ।
ମୋର ଖାଇବା ସରିଯାଇଛି, ଆର ଖାଇବା ଯାଉଛି। ଚକୁଳି ଘୁଗୁନି ସକାଳେ ଆଜି ଖାଇବା ହେଇଥିଲା। କେମିତି ଲାଗୁଛି?
ଏବେ ଆମେ ଛତୁ କାଟିବା।
ଏବଂ ଡାଲମା ପାଇଁ ଗ୍ରାଇଣ୍ଡିଙ୍ଗ ହେଇଗଲା।
ଡାଲମା ହବ, ଛତୁ ବି ହବ। ସମସ୍ତଙ୍କୁ ଦେଖାଉନ, ଆମେ ଖାଇବୁ।
ଛତୁ ଅଛି, ସେଠି ଖୋଲା ହେଇ କଟା ହବ, କାଟିବେ।
ବାପା ସାଇଡ୍।
ଛତୁ କଟାକଟି ସରିଗଲା। ଛତୁ ଆଳୁ ବି ସେଇ ଛୋଟ ଛୋଟ ସାଇଜ୍ରେ କଟା ହେଇଛି। କରିବେ ନା?
ଏବେ ଡାଲମା ଫୁଟେଇବା, ତାପରେ ଛତୁ କରିବା। ତମେ କିନ୍ତୁ ଡିପିନ୍ ନେବ।
ଜିରା ଫୁଟଣ ଲଙ୍କା ପଡ଼ିଲା, ଡାଲି ପକଡ଼ା ହବ।
ଘୁଞ୍ଚେଇବେ।
ଭେସୁଙ୍ଗା ପତ୍ର ପଡ଼ିଲା। ଇଏ ଆମର ହେଇଥିଲା ଅଦା ଆଉ ଟମାଟୋ, ଅଦା ଆଉ ଟମାଟୋ ପେଷ୍ଟ।
ହାଲକା।
ଅଳ୍ପ ପକେଇବ। ଏଇଟା ଆମର ଛତୁ ପାଇଁ ମସଲା ହେଉଛି। ସେଇ ଟମାଟୋ ସେମିତି ଯେମିତି ଜିରା ଗୁଣ୍ଡ ଫିରା ଗୁଣ୍ଡ ପଡ଼ିଥିଲା ଯେଉଁ ଡାଲମା ପାଇଁ, ସେମିତି ପଡ଼ିଲା। ତାପରେ ଏକ୍ସଟ୍ରା କ'ଣ ପକେଇବେ ମୁଁ ଦେଖିବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆଉ ଗୋଟେ କ'ଣ ପକେଇଲୁ? କରି ପାଉଡ଼ର।
କାଜୁ ଏଥିରେ କିନ୍ତୁ ଛତୁ, ସାଧା ଛତୁ କରିବ ମାନେ କାଜୁ ଗ୍ରାଇଣ୍ଡିଙ୍ଗ କରିବ।
ମେଥି ପତ୍ର। ମେଥି ପତ୍ର ପକେଇବେ ଅଳ୍ପ।
ଏଇଟା ରଖିଦିଅନ୍ତୁ।
ଭଲ ଭାବରେ ମିଶାଇଦେବା।
ସ୍ୱାଦ
ସ୍ୱାଦ ଅନୁସାରେ ଲୁଣ ପକେଇବ।
ଜହ୍ନି ଗୋଟେ ବ୍ୟାଗରେ ପୁରେଇ ନେଇଯିବ ହେଲା।
ଭଲ ଭାବରେ ଲୁଣ ପକେଇ ଟିକେ ମିକ୍ସ କରିଦେବେ। ମସଲା ଜାରି ରହିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାପରେ ଛତୁ ଭଲ ଭାବରେ ଧୁଆ ହେଇଯାଇଥିଲା, ଏବେ ପଡ଼ିବ।
ଆମେ ସେମିତି କିଛି ବି ରେସିପି ଦେଉନୁ, କାରଣ ଆମକୁ ଯେତେବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ, ତ ଆମକୁ କହିବେ ରେସିପିଟା, ଏଇ ରେସିପି, ସେଇ ରେସିପି ଦିଅ, ତାହେଲେ ଦେବେ। ଆଳୁ।
ଆଳୁ ଆମର କଟା ଯାଇଥିଲା, ତାକୁ ପାଣିରେ ପକା ଯାଇଥିଲା। ଏବେ ତାକୁ ଭଲସେ ଧୁଆ ହେଇଯାଇଥିଲା ବି, ଏବେ ତାକୁ ପକା ହେବ।
ତାପରେ ତାକୁ ଖୋଲି, ତାପରେ ତା ଦେହରେ ଟିକେ ଅମୁଲ ପାଣି କରିକି ପଡ଼ିବ, ଟିକେ ଚିନି ଆଉ ଟିକେ ଅମୁଲ ସବୁ ଗୋଳା ହେଇକି ପଡ଼ିବ।
ଅମୁଲ ଆଉ ଚିନି ଟିକେ ଗୋଳା ହେଇକି ପଡ଼ିବ। ଆଜି ମଙ୍ଗଳବାର ପାଇଁ ଆମର ଆଜି ଅରୁଆ ଡାଲମା, ଅରୁଆ ହେଇଯାଇଛି। ଏଥିରେ ଆମର ଡାଲମା ବି ହେଇଯାଇଛି। ଆଉ ଇଏ ହେଲା ଆମର କୋବି ଭଜା। ଆଉ ଏଇଠି ଛତୁ ଆସୁଛି ହେଉଛି। ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଏବେ ପଳେଇବି, ଇଏ କରିବେ। ମୁଁ ଆଜି ମଙ୍ଗଳବାର ତ ଆଜି ଆମର ଗୋଟେ ଭୋଜି ଅଛି, ମୁଁ ସେଥିପାଇଁ ଖାଇବା ନେବିନି, ନହେଲେ ମୁଁ ବି ଟିଫିନ୍ ନେଇକି ଯାଇଥାନ୍ତି। ଚାଲ।
ତ ନମସ୍କାର। ଆପଣ ଆମ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଏତେ ଦେଖିବେ। ତ ଅଲ୍ ବଟନ୍କୁ ଦବାଇବେ। Please like, share, subscribe my channel. ରହିଲି, ନମସ୍କାର।